2022 ମସିହାରେ ମୋ ପାଖରେ ଗୋଟେ ରେକର୍ଡ଼ ଅଛି, ଯେଉଁଠି ଭଦ୍ରକରେ ଗେଲଟୁଆରେ ସେଇଠି ଚର୍ଚ୍ଚ ଗୋଟେ ଖୋଲିଥିଲା ଏବଂ ସେଠି ସେମାନେ ବେଆଇନ ଭାବରେ ଧର୍ମାନ୍ତରୀକରଣ କରୁଥିଲେ। ତାପରେ ଜିଲ୍ଲା ପ୍ରଶାସନ ନଜରକୁ ଆସିଲା, ସେ ତାଲା ପଡ଼ିଲା ଏବଂ ଯେଉଁମାନେ କରୁଥିଲେ ସେମାନେ ଆରେଷ୍ଟ ହେଲେ। ଏ ଉଦାହରଣ ବହୁତ ଅଛି, ମୁଁ ଧରିକି ଆସିଛି, ଆପଣ ଯଦି କହିବେ ମୁଁ ଶୁଣେଇ ଦେଇପାରିବି। ଯେଉଁମାନେ ବେଆଇନ ଭାବରେ ଧର୍ମାନ୍ତରୀକରଣ କରୁଥିଲେ ଜେଲ୍ ଯାଇଛନ୍ତି। ନୀଳଗିରି କଥା ମୁଁ ଏବେ ରିସେଣ୍ଟଲି ଆପଣଙ୍କୁ କହିଲି। ଆପଣ ଯଦି କହୁଛନ୍ତି ଏ ଯେଉଁ ଆଇନ ଅଛି ଆକୁ ପାଳନ କରାଯାଉନାହିଁ, ଏଥିପାଇଁ ଦାୟୀ ତ କିଏ? ଜଣେ ତ କିଏ ଦାୟୀ ହେବେ। କିଏ ଦାୟୀ? ସରକାର, ଓଡ଼ିଶା ସରକାର ଦାୟୀ, ଆକୁ ଠିକ୍ ଭାବରେ ଲାଗୁ କରୁନାହାନ୍ତି। ଏକ। ଦୁଇରେ ଗ୍ରାଉଣ୍ଡ ଲେଭେଲରେ ଜିଲ୍ଲାପାଳଙ୍କ ଦାୟିତ୍ୱ, ଜିଲ୍ଲାପାଳମାନେ ମଧ୍ୟ ଆକୁ କରୁନାହାନ୍ତି, କ୍ୟାମେରା ସାମ୍ନାରେ କହୁନାହାନ୍ତି। ତାହେଲେ ଯଦି ହେଇନି, ଆପଣ ପଚାରୁଛନ୍ତି କେତେ ଲୋକ ଆରେଷ୍ଟ ହେଇଛନ୍ତି, ସେ ତଥ୍ୟ ତ ସରକାରଙ୍କ ପାଖରେ ନାହିଁ। ଆମେ ମଧ୍ୟ 3 ଦିନ ହେବ ଚେଷ୍ଟା କରୁଛୁ ପାଇବା ପାଇଁ ଯେ କେତେ ଲୋକ ଆରେଷ୍ଟ ହେଇଛନ୍ତି ଆଇନକୁ ଭାଓଲେସନ୍ କରିକି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଯିବା ପାଇଁ ଚାହୁଁଛି। ଆମ ସହିତ ଗୌରୀ ପ୍ରସାଦ ରଥ ଅଛନ୍ତି, ଭିଏଚ୍ପିର ସହ ସମ୍ପାଦକ। ମୁଁ ତାଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆଇନ ଅଛି, ଆଇନ ଲାଗୁ ହେଉନାହିଁ। ଗୌରୀ ବାବୁ, ଆପଣ ଏବେ ଶୁଣୁଥିଲେ, ମୋ ସହିତ ଏଠି ଯିଏ ଅଛନ୍ତି ତାଙ୍କର କହିବା କଥା ଯେ ପ୍ରକୃତରେ ବଡ଼ନାୟକ ବାବୁଙ୍କର କହିବା କଥା ଯେ ଆଇନ ଅଛି, ଆଇନ ପାଳନ ହେଉନାହିଁ, କିନ୍ତୁ ସେ ଆକୁ ଗ୍ରହଣ କରୁନାହାନ୍ତି। ଓଡ଼ିଶାରେ କେମିତି ପାଳନ ହେବା କଥା, କେମିତି ହେବା କଥା ନୁହଁ, ଦାୟିତ୍ୱ କାହାର ପ୍ରକୃତରେ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଆଇନ ଅଛି, 1967 ମସିହାରୁ Odisha Freedom of Religion Act ଯେଉଁ କାମ କରୁଛି, ମୋ ମତରେ ତା ଦେହରେ କିଛି ତ୍ରୁଟି ରହିଛି ଏବଂ ଯେଉଁ ବିଗତ ସରକାରମାନେ ରହିଲେ ସେ ସରକାରମାନେ ସେଇ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ କୌଣସି ଦୃଷ୍ଟି ଦେଇନାହାନ୍ତି। ନହେଲେ ସେ ମହାଶୟ ଯେଉଁ ପ୍ରକାର କହିଲେ ଯେ ତାଙ୍କ ବାପା ଖ୍ରୀଷ୍ଟିଆନ ଥିଲେ, ସେଥିପାଇଁ ସିଏ ଖ୍ରୀଷ୍ଟିଆନ ହେଲେ ଆଫିଡେଭିଟ୍ କରିବା ଦରକାର ନାହିଁ, ତାହେଲେ କେତେ ଲୋକ ଖ୍ରୀଷ୍ଟିଆନ ଥିଲେ ତା ପୂର୍ବରୁ ଯେ ଏତେ ଖ୍ରୀଷ୍ଟିଆନ ଡେମୋଗ୍ରାଫି ହଠାତ୍ କରି ବଦଳିଗଲା? ସମସ୍ତେ କ'ଣ ସେ ଖ୍ରୀଷ୍ଟିଆନ ବାପାଙ୍କ ଠାରୁ ଜନ୍ମ ହୋଇ ପଡ଼ିଲେ? ଆଉ ଇଏ ଯେଉଁ କହୁଛନ୍ତି ଯେ ଆମେ କୌଣସି ପ୍ରକାରର ପ୍ରଲୋଭିତ କରିକରି, ପ୍ରଭାବିତ କରିକରି ଧର୍ମାନ୍ତରିତ କରୁନାହୁଁ, ତାହେଲେ ସେ ଚେଙ୍ଗେଇ ସଭା କାହିଁକି କରୁଛନ୍ତି? ଚେଙ୍ଗେଇ ସଭାରେ ଦେଖାଉଛନ୍ତି ଯେ ଛୋଟା ଚାଲୁଛି ଆଉ କ'ଣ କ'ଣ ହେଉଛି ସବୁ। ତାହେଲେ ଯଦି ଛୋଟାକୁ ସେମାନେ ଚଲେଇ ଦେଇ ପାରୁଛନ୍ତି, ତାହେଲେ ତାଙ୍କ ପୋପ କାହିଁକି ଗୋଟେ ହ୍ୱିଲ୍ ଚେୟାରରେ ଯାଉଛନ୍ତି? ସେମାନେ ତ ଚେଙ୍ଗେଇ କରିକି ତାଙ୍କ ପୋପକୁ ଭଲ କରିଦେଇ ପାରିବେ। ତାଙ୍କ ପୋପ ତ ପୁରା ସିଧାସଳଖ ଛିଡ଼ା ହେଇକି ଦୌଡ଼ିବେ। ସିଏ ଚେଙ୍ଗେଇ ସଭା କରିକିରି କାହିଁକି ଦେଖାଉଛନ୍ତି? ଆଉ ସେମାନେ ପ୍ରଲୋଭିତ କରୁନାହାନ୍ତି ବୋଲିକିରି କହୁଛନ୍ତି। ପ୍ରଲୋଭିତ ସିଏ କରୁଛନ୍ତି କି ନ କରୁଛନ୍ତି ସେମାନେ ନିଜେ ଜାଣନ୍ତି। ତା ଛଡ଼ା ଦ୍ୱିତୀୟତଃ କ'ଣ ସେମାନେ ଏ ଯୋଉ କହୁଛନ୍ତି ଯେ ଏଇଟା ହିଂସା ହବ ବୋଲିକିରି, ସେ ଧମକ ଦଉଛନ୍ତି ନା ହିଂସା ହବ ବୋଲିକିରି ଅନୁମାନ କରୁଛନ୍ତି, ନା ପରୋକ୍ଷରେ ସେ କହୁଛନ୍ତି ଯେ ଯଦି ଏଇଟା କରିବ ତାହେଲେ ଆମେ ହିଂସା କରିବୁ ବୋଲିକିରି? କ'ଣ ତାଙ୍କର ଉଦ୍ଦେଶ୍ୟ? ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ 84 ବର୍ଷର ବୃଦ୍ଧ, ଯିଏକି କନ୍ଧମାଳ ଅଞ୍ଚଳର ଓଡ଼ିଶାର ବିଭିନ୍ନ ସ୍ଥାନର ବନବାସୀ ଭାଇମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ତ ତାଙ୍କର ସେଠିକି ପ୍ରବାସ ଇତ୍ୟାଦି ଫଳରେ ସିଏ ତାଙ୍କର ଭିତରେ ଜାଗରଣ ସୃଷ୍ଟି କରିଥିଲେ। ତାଙ୍କର ଆର୍ଥିକ, ସାମାଜିକ, ଧାର୍ମିକ ଆଉ ସବୁ ଆଧ୍ୟାତ୍ମିକ ସବୁ ପ୍ରକାରର ଜାଗରଣ ସେଥିରେ ସୃଷ୍ଟି ହେଇଥିଲା। ତ ଯେତେବେଳେ ଦେଖିଲେ ତାଙ୍କର ବେପାର ବନ୍ଦ ହେଇଗଲା, ସେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ସେ ହତ୍ୟା କରିଦେଲେ। ୟାର ଅର୍ଥଟା କ'ଣ?
ଠିକ ଅଛି, ସେ ଉତ୍ତର ରଖିବେ ମନୋଜ ବାବୁ।
ଏବଂ ସେତେବେଳେ ସେ ଯୋଉ ପ୍ରକାର ଷଡ଼ଯନ୍ତ୍ର କରିଥିଲେ, ତାଙ୍କୁ ଯୋଉ 10
ତିନୋଟି ପ୍ରଶ୍ନ ଯେଉଁ ଆପଣ ପଚାରିଲେ, ସେ ତ ବଡ଼ନାୟକ ତାର ଉତ୍ତର ରଖିଦେବେ ଯେ କ'ଣ କ'ଣ ସେ ଯାହା ଆପଣ କହିଲେ ତାର ଉତ୍ତର ରଖିବେ। ତାପରେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି।
ଏଇ କାର ଫୋନ
ମୁଁ ଆର ଡାଇରେକ୍ଟ ଉତ୍ତର ଦେବା ପୂର୍ବରୁ ଆଉ ଗୋଟେ ଦୃଷ୍ଟାନ୍ତ ଆସେମ୍ବଲିର ପ୍ରୋସିଡିଂ ଉପରେ ଦୃଷ୍ଟାନ୍ତ ଦେବି। I was in Balangir. ଆସେମ୍ବଲିରେ ଗୋଟେ କୋଶ୍ଚିନ୍ ହେଇଥିଲା ଯେ କେତେ ଜଣ ଦାଦନ ଶ୍ରମିକ ଓଡ଼ିଶାରୁ ଯାଇଛନ୍ତି ବୋଲିକିରି। ଗୋଟେ 15 କି 20 ଜଣ ବୋଲିକିରି ଆନ୍ସର ଆସିଥିଲା। କେଜାଣି ସେ ଖୋଜିଲେ ମିଳିଯିବ ତାର ନମ୍ବରଟା। ବଟ୍ ମୁଁ ବଲାଙ୍ଗୀରରେ ଦେଖିଥିଲି ଯେ ପ୍ରାୟ 3 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ତ ଆମର ଯଦି ଇନଫର୍ମେସନ ରଙ୍ଗ ଅଛି, ଗୋଟେ ରଙ୍ଗ ଇନଫର୍ମେସନକୁ ଧରିକିରି ଆମେ କ'ଣ କରିପାରିବା? ମୁଁ ଓଫରା କଥା କହୁଛି। ଫାର୍ଷ୍ଟ ଥିଙ୍ଗ ଯେ ଓଫରାକୁ ପ୍ରାକ୍ଟିସ କରିବାରେ ଆମେ ଭୁଲ କରିଛୁ। କୌଣସି ପୋଲିସ ଇନ୍ସପେକ୍ଟର ଓଫରା ଆକ୍ଟରେ ଏଫଆଇଆର ଚାର୍ଜ କରିନି ଆଜି ପର୍ଯ୍ୟନ୍ତ ମୁଁ ଜାଣିବା। କୌଣସି ଓକିଲ ଆର୍ଗୁମେଣ୍ଟ କରିନି ଓଫରା ଆକ୍ଟରେ। କୌଣସି ମାଜିଷ୍ଟ୍ରେଟ ଜଜମେଣ୍ଟ କରିନି ଓଫରା ଆକ୍ଟରେ। କାହିଁକି ଆଇନ ରଖାହେଇଛି ତାହେଲେ ଓଡ଼ିଶାରେ? ଏବେ ମଝିରେ ଆଇନ ମନ୍ତ୍ରୀ କହୁଥିଲେ ଯେ ଅଦରକାରୀ ଆଇନ ସବୁ ଆମେ ପ୍ରାୟ 400ଟା ଖଣ୍ଡେ ଖୋଜିଛୁ, ତାକୁ ଆଉଟ୍ କରିଦେବୁ ବୋଲି।
ତାମାନେ ଏଇ ଗୋଟେ ଅଦରକାରୀ ଆଇନ, ମନୋଜ ବାବୁ, ଓଫରା ଆକ୍ଟଟା ଗୋଟେ ଅଦରକାରୀ ଆଇନ।
ଆଇନ। ହଁ, ଅଦରକାରୀ ଆଇନ ଆମେ କାଢିଛୁ, ଆମେ ତାକୁ ଆଉଟ୍ କରିଦେବୁ ବୋଲି।
ନା, ଆପଣ କହିବା କଥା ଇଏ ଗୋଟେ ଅଦରକାରୀ ଆଇନ, ଏ ଯୋଉଟା କାମ କାର୍ଯ୍ୟକାରୀ ହଉନି।
ଆଜି ପର୍ଯ୍ୟନ୍ତ ଯଦି ବ୍ୟବହୃତ ହେଇନି, ତାହେଲେ ମୁଁ କହିବି ଏଇଟା ଅଦରକାରୀ ବୋଲିକିରି।
ଠିକ। ନମ୍ବର 2, ଗୌରୀ ବାବୁ ଯେଉଁ କଥା ପଚାରିଲେ ଯେ କେତେ ଲୋକ, ହଁ
ଆଚ୍ଛା, ରିଗାର୍ଡିଂ ଦ ଲକ୍ଷ୍ମଣାନନ୍ଦ, that is, ସେ ବିଷୟରେ କ୍ଷମା କରନ୍ତୁ, ମୁଁ କୌଣସି ମତ ରଖିପାରିବି ନାହିଁ।
ହଁ
କାହିଁକି ସେଟା ଗୋଟେ ଏଲିଗେସନ ହେଇଛି। ଆମର କମିଶନ ରିପୋର୍ଟଟା ଦି ଜଣ କମିଶନ କଲେ, ସରକାରଙ୍କର କ'ଣ ଦୁର୍ବଳତା କି ଆଉ କ'ଣ ହେଇଛି ତାକୁ ପ୍ରେଜେଣ୍ଟ କରାହେଇନି।
ହୁଁ ହୁଁ ହୁଁ
ତ that is a very controversial statement. ତେଣୁକରି ତା ଭିତରେ ମୁଁ ମତ ରଖିବାଟା ମୁଁ ବିଲକୁଲ ଉଚିତ ମନେ କରେ।
ଯେ ହିଂସା କଥା ସେ ପ୍ରଶ୍ନ କଲେ ତାର ଉତ୍ତର ଦିଅନ୍ତୁ। ହିଂସା ଆପଣ ଆଶଙ୍କା କରୁଛନ୍ତି ନା ସେ କହୁଛନ୍ତି ଯେ ହିଂସା କରେଇବେ, କମ୍ୟୁନିଟି ହିଂସା କରେଇବେ, ସେଇଥିପାଇଁ ଲେଖିକି ଦେଉଛନ୍ତି ବିଭିନ୍ନ ଜାଗାରେ?
ହିଂସା ଦେଖନ୍ତୁ, ଆପଣ ଯଦି ମୋତେ କୌଣସି ଗୋଟେ ସିଙ୍ଗିଲ ପ୍ରମାଣ ଦେବେ, ଏଇଟା ତ କହୁଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ କଥା, କ'ଣ ହେଇଛି ତାର କମିଶନ ରିପୋର୍ଟ ଆସିଲେ ଆସିବ।
ହୁଁ ହୁଁ ନା, ଟ୍ରେଲର ଦେଖିକି ଆପଣ କେମିତି କହୁଛନ୍ତି, କେଉଁ ଦମ୍ଭୋକ୍ତିରେ କହୁଛନ୍ତି ଯେ ହିଂସା ହେଇଯିବ?
ସିଙ୍ଗିଲ ଏଭିଡେନ୍ସ ନାଇଁ, ଦେଖନ୍ତୁ, ମୋତେ ଯଦି ସିଙ୍ଗିଲ ଏଭିଡେନ୍ସ ଗୋଟେ ଦେବେ କୌଣସି ଜାଗାରେ ଖ୍ରୀଷ୍ଟିଆନ ହିଂସା କରିଛି ବୋଲି ଓଡ଼ିଶାରେ, ଧର୍ମକୁ ନେଇକରି ଯଦି କୌଣସି ଜାଗାରେ ଖ୍ରୀଷ୍ଟିଆନ ଯଦି ଗୋଟେ ହିଂସା କରିଛି, ସିଙ୍ଗିଲ ଏଭିଡେନ୍ସ ଯଦି ସିଙ୍ଗିଲ, ତାହେଲେ ମୁଁ କହିବି।
ହୁଁ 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 ନା, କାହାକୁ ପଚାରୁଛନ୍ତି? ଗୌରୀ ବାବୁଙ୍କୁ ପଚାରୁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ନାଇଁ ତ ଗୌରୀ ବାବୁ କହିଲେ ବି ମୁଁ ଉତ୍ତର ପାଇବି।
ନା, ଗୌରୀ ବାବୁ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଉତ୍ତର ଦିଅନ୍ତୁ। ହଁ, ଗୌରୀ ବାବୁ ଉତ୍ତର ଦେବେ। ଗୌରୀ ବାବୁ ଉତ୍ତର।
ହଁ, ଗୌରୀ ବାବୁ କୁହନ୍ତୁ।
ଆପଣ କହୁଛନ୍ତି ଯେ ଖ୍ରୀଷ୍ଟିଆନ କମ୍ୟୁନିଟି କେଉଁଠି ହିଂସା କରିନାହାନ୍ତି, ନମ୍ବର 1। ନମ୍ବର 2, ହଁ, ଯେଉଁ ଆଶଙ୍କାଟା ମୁଁ ପଚାରିଲି, ଯେଉଁ ଆଶଙ୍କାଟା ଆପଣ କରୁଛନ୍ତି 2 ମିନିଟ୍ର 2.5 ମିନିଟ୍ର ଟ୍ରେଲର ଦେଖିକିରି, ଯେଉଁ ଟ୍ରେଲର ଦେଖିକି ଆପଣ ଆଶଙ୍କା କରୁଛନ୍ତି, ଆପଣ ସେ ଜୁମ୍ ମିଟିଂରେ କହୁଛନ୍ତି ଯେ 10ରୁ 12ଟି ଜିଲ୍ଲାରେ ଅଭିଯୋଗ ଆସିଲାଣି।
କରିନାହାନ୍ତି, ବରଂ ଖ୍ରୀଷ୍ଟିଆନ କମ୍ୟୁନିଟି ମାଡ଼ ଖାଇକିରି ମରିବାର ଦୃଷ୍ଟାନ୍ତ ମୁଁ ଦେବି ଶହ ଶହ। ମୁଁ ଖ୍ରୀଷ୍ଟିଆନ କମ୍ୟୁନିଟି ମାଡ଼ ଖାଇକିରି ମରିବାର ଦୃଷ୍ଟାନ୍ତ ମୁଁ ଶହ ଶହ ଦେବି। ଆପଣ ମୋତେ ସିଙ୍ଗିଲ, ଆଜ୍ଞା,
ଏ ଅଭିଯୋଗ ପଛରେ, ଏ ଯେଉଁ ଅଭିଯୋଗ କରୁଛନ୍ତି ଆପଣ 10ରୁ 12 ଜିଲ୍ଲାରେ, 30 ଜିଲ୍ଲାରୁ 10ରୁ 12 ଜିଲ୍ଲାରେ ଅଭିଯୋଗ କରିସାରିଲେଣି। ଗଜପତି, କୋରାପୁଟ, ସମ୍ବଲପୁର, ଗୁଣପୁର, ଏ ବିଭିନ୍ନ ଜାଗାରେ ଆପଣ କମ୍ୟୁନିଟି ଲୋକ ଯାଇକି ଅଥରିଟିକି ଭେଟୁଛନ୍ତି, ଜିଲ୍ଲାପାଳଙ୍କୁ, ଏବଂ କହୁଛନ୍ତି ଏ ଫିଲ୍ମ ଯଦି ଆସିବ ତାହେଲେ ହିଂସା ହେଇଯିବ ଏବଂ ଅସ୍ଥିରତା ଆସିଯିବ, ଶାନ୍ତି ବ୍ୟାହତ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ। ଏଇ ଯେଉଁ ଆଶଙ୍କାଟା, ତାର ଆଧାରଟା କ'ଣ ଆପଣଙ୍କର?
ତାର ଆଧାରଟା ହେଉଛି ଆପଣଙ୍କର ଯୋଉ 2.5 ମିନିଟର ଯୋଉ ଡାଇଲଗ ସବୁ ଅଛି।
ହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।